ବଡ଼ ବାପା ଆସିଗଲେ।
ତାରିଣୀ, ନିଅ, ପୁରା ଟଙ୍କା ଅଛି।
ମୁଁ ଆସୁଛି।
ଭାଉଜ, ଯିବା ପୂର୍ବରୁ ଆଉ ଥରେ ଭଲକି ଭାବିକି ଦେଖ। ଆମକୁ ସାଙ୍ଗରେ ନ ନେଇ ତମେ କିଛି ଭୁଲ କରୁନ ତ?
ଯୋଉଠି ମୋ ଝିଅର ଜୀବନ ବାଜି ଲାଗିଛି, ସେଠି ଆଉ ମୋର କିଛି ଭାବିବା ଦରକାର ନାହିଁ। ମୁଁ ମୋ ନିଷ୍ପତ୍ତି ଶୁଣେଇ ସାରିଛି। ମୁଁ ସେଠିକି ଏକୁଟିଆ ଯିବି, ପଛେ ଯାହା ହେଇଯାଉ।
ଭାଉଜ, ଗୋଟେ ମିନିଟ୍। ଫୋନଟାକୁ ପାଖରେ ରଖ। ଯଦି ନିହାତି କିଛି ଦରକାର ପଡ଼େ ତାହେଲେ ଡେରି ନକରି ଇମିଡ଼ିଏଟଲି କଲ୍ କରିବ।
ଅପା, ଆମେ ସମସ୍ତେ ତମ ପାଇଁ ଆଉ ତାରିଣୀ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ତମେ ଯଥାଶୀଘ୍ର ତାରିଣୀକୁ ନେଇ ଏ ଘରକୁ ଫେରିଆସ।
ମାଛକୁ ଧରିବାକୁ ହେଲେ ଯେମିତି ବନିଶୀ କଣ୍ଟାରେ ଧୂପ ଲଗେଇବାକୁ ହୁଏ, ଠିକ୍ ସେମିତି ତତେ ମୁଁ ଉଠେଇ ଆଣିଛି। ଯେମିତିକି ଗାଈ ମୁହଁରୁ ବାଛୁରୀକି ଛଡ଼େଇ ଆଣିଲେ ଗାଈ ବାଟ ନ ପାଇ ଆପେ ଆପେ ଆସି ମାଲିକର ଗୁହାଳେ ପହଞ୍ଚେ, ଠିକ୍ ସେମିତି ତୁ ଏଠି ଅଛୁ ମାନେ ସେ ତାରିଣୀ ନିଶ୍ଚୟ ଏଠି ଆସି ପହଞ୍ଚିବ। ଆଉ ତାପରେ ମଜା ଆସିଯିବ। ମୁଁ ଶିକାର କରିବି, ଶିକାର, ମଣିଷ ଶିକାର। ଏ ରବିନ ମଙ୍ଗରାଜ କରିବ ମଣିଷ ଶିକାର।
ଇଏ କ'ଣ? ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି, ଆଉ ମୋ ହାତ ବି ବନ୍ଧା ହେଇଛି। କିଏ ବାନ୍ଧିଛ ମତେ? କିଏ ବାନ୍ଧିଛ? ଫିଟାଅ ମତେ।
ପାଟି ଚୁପ୍, ଏକଦମ ଚୁପ୍। ତତେ ତ ଖାଲି ବାନ୍ଧିକି ରଖିଛି, ବେଶୀ ଯଦି ପାଟି କରିବୁ ତ ତଣ୍ଟିଟାକୁ ଚିପି ଦେବି, ବୁଝିଲୁ?
ମା କୁଆଡ଼େ ଗଲ? ମା କୁଆଡ଼େ ଗଲ? ମା ମତେ ବଞ୍ଚାଅ, ପ୍ଲିଜ ଛାଡ଼ିଦିଅ ମତେ। ମା,
ସାବାସ, it's like a good girl.
ମା,
ଚିଲା ଚିଲା, ଆହୁରି ଜୋର ଚିଲା, ଡାକ ତୋ ମାକୁ ଡାକ।
ମା, ମା ବଞ୍ଚାଅ ମତେ।
ମୁଁ ଶୁଣିଛି ମା ଲକ୍ଷେ ଯୋଜନାରେ ଥିଲେ ବି ପିଲାର କାନ୍ଦ ତା କାନରେ ଟଙ୍କିଣା ବାଜେ। ତୁ ଏମିତି ଚିଲେଇଲେ ତୋ ମା ଆପେ ଆପେ ଆସିବ। ଚିଲା, ଆହୁରି ଜୋର ଚିଲା।
ମା,
ରେ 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 ରେ, ର ର ର ର ର, ଶୁଣ ଶୁଣ, ମୁଁ କ'ଣ କହୁଛି ଶୁଣ, ମନ ଦେଇକି ଶୁଣ। ତୋ ମା ତାରିଣୀକି ଏଠିକି ଆଣିବା ପାଇଁ ମୁଁ ତତେ କିଡନାପ କରୁଛି, ବୁଝିଲୁ? ସେଇଥିପାଇଁ ତୁ କିଡନାପ ହେଇଛୁ। ତୋ ମା ଏଠିକି ଆସିବ, ତାପରେ ତୁ ଯିବୁ। ଚିଲା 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 ଚିଲା।
କିଏ କିଏ ତମେ? ମୁଁ ପଚାରୁଛି କିଏ ତମେ? ମୁଁ ପଚାରୁଛି ନା କିଏ ତମେ?
ହଉ, ମୁଁ କହୁଛି ଶୁଣ, ତୁ ମତେ ଚିହ୍ନି ପାରିବୁନି। ତୋ ମା ଯେତେବେଳେ ଏଠିକି ଆସିବ ତୁ ତାକୁ ସେତେବେଳେ ପଚାରିବୁ ମୁଁ କିଏ। ତୋ ମା ତତେ ପ୍ୟାର ସେ ଚିହ୍ନେଇ ଦବ ମୁଁ କିଏ ବୋଲି, ବୁଝିଲୁ? ହଁ।
ତମେ ମୋ ମାଙ୍କୁ ଚିହ୍ନିନା ଅଙ୍କଲ। ସିଏ ମତେ ସିଆଡ଼େ ଖୋଜୁଥିବେ, ଆଉ ସିଏ ଯଦି ଜାଣିବେ ତମେ ଏଠି ମତେ କିଡନାପ କରିକି ରଖିଛ, ତାହେଲେ ସେ ତମକୁ ଛାଡ଼ିବେନି।
ଆଚ୍ଛା, ହଁ, ତୋ ମା ମତେ ଛାଡ଼ିବନି? ଛାଡ଼ିବନି ମତେ ସେ? ହଉ ଠିକ ଅଛି, ତୋ ମା ଆଗେ ଏଇଠିକି ଆସୁ, ମୁଁ ବି ଦେଖିବି ତୋ ମାର କେତେ ବଳ ଅଛି, ନା କ'ଣ କହୁଛୁ? ହଁ, ଏଇ ମୁଁ ବି ଦେଖିବି ସେ ତାରିଣୀ ଆ ଭିତରେ କେତେ ବଳୁଆ ହେଇଯାଇଛି, କେତେ ବଳୁଆ।
ହଁ, ସେ ନିଶ୍ଚୟ ଆସିବେ, ଆଉ ତାପରେ ତମର କି ଅବସ୍ଥା ହବ ତମ ନିଜ ଆଖିରେ ଦେଖିଦବ।
ଆଚ୍ଛା, ମୋର କ'ଣ ଅବସ୍ଥା କରିବେ ସିଏ? ହଁ,
ମୁଁ କହିଦଉଛି ଛାଡ଼।
ଆଚ୍ଛା, ଛାଡ଼ିଦେବି?
ହଁ।
ଏମିତି ଛାଡ଼ିଦେଲେ ପଳେଇବୁ ତୁ? ମେଞ୍ଚେ ବକଟେ ହବନି, ଏଥିରେ ବହୁତ ବକ୍ ବକ୍ ହଉଛି। ଇଚ୍ଛା ହଉଛି ସବୁଦିନ ପାଇଁ ତତେ ଚୁପ୍ କରିଦେବା ପାଇଁ, ହେଲେ ନାହିଁ, ବାଘୁଣୀ ସହିତ ଲଢ଼େଇ କରିବାକୁ ପଡ଼ିବ ମତେ। ସେ ବାଘୁଣୀର ଶିକାର କରିବାକୁ ପଡ଼ିବ, ଶିକାର। ତାରିଣୀ।
ବାଘୁଣୀ ଶିକାର ପାଇଁ ଖାଲି ସାହସ ଦରକାର ପଡ଼େନି ରବିନ, ସାହସ ସାଙ୍ଗେ ସାଙ୍ଗେ ବୁଦ୍ଧି ବି ଦରକାର ପଡ଼େ। ବନ୍ଧୁକ ଶତ୍ରୁକୁ ଦେଖାଯାଏ ରବିନ, ମିତ୍ରକୁ ନୁହେଁ।
ମୁଁ ତତେ ଭଲ ଭାବରେ ଚିହ୍ନିଛି। ଖାଲି ତତେ ନୁହେଁ, ମହାପାତ୍ର ପରିବାରର ଚେୟାର, ଟେବୁଲ, ବାଲି, ଗୋଡ଼ି ସବୁ କିଛିର ହିସାବ ମୋ ପାଖରେ ଅଛି। କହ, ତୁ କୁଆଡ଼େ ଆସିଛୁ?
ଆସିଛୁ ନୁହେଁ, ଆସିଛ ବୋଲି କୁହ। ସମ୍ମାନ ଦେଲେ ସମ୍ମାନ ମିଳେ ରବିନ। ମୋ ନାଁ ମୋହନା, ଆଉ ମୁଁ ତମ ସହିତ ମିତ୍ରତା କରିବା ପାଇଁ ଏଠିକି ଆସିଛି। ତମ ହାରାମିପଣକୁ ମାନିବାକୁ ପଡ଼ିବ ରବିନ। ତାରିଣୀକୁ ମାରିବା ପାଇଁ ବହୁତ ବଢ଼ିଆ ପ୍ଲାନ୍ କରିଛ ରବିନ।
ମୁଁ ପଚାରୁଛି, ଏଠିକି ତମେ କ'ଣ ପାଇଁ ଆସିଛ? ମୋ ପାଖରେ ତମର କାମ କ'ଣ?
ଏଠି ନୁହେଁ, ବାହାରକୁ ଆସ କହୁଛି।
ରାକେଶ, ତୁ ଭାଉଜକୁ ଫୋନ୍ଟେ ଦେଇ ଭଲ କଲୁ। ତା ଦ୍ୱାରା ଆମେ ତାରିଣୀଙ୍କ ଲୋକେସନକୁ ଇଜିଲି ଟ୍ରାକ୍ କରିପାରିବା।
ଟ୍ରାକ୍ କରିବାକୁ ମାନେ? ହଁ, ମୁଁ ଏଇ କଥାଟାର କିଛି ରହସ୍ୟ ବୁଝିପାରୁନି।
ପ୍ରକୃତ ରହସ୍ୟଟା କ'ଣ ମୁଁ କହୁଛି। ଆକ୍ଚୁଆଲି ଭାଉଜଙ୍କୁ ଯେତେ ବୁଝେଇଲେ ବି ପୋଲିସକୁ ସେ ଇନଫର୍ମ କରିବା ପାଇଁ ରାଜି ହେଲେନି। ତେଣୁ ମୁଁ ଗୋଟେ ପୋଲିସ ଅଫିସର ହେଇକି ଭାଉଜଙ୍କୁ ବିପଦ ମୁହଁକୁ ଠେଲି ଦେଇପାରିବିନି ନା। ସେଥିପାଇଁ ମୁଁ ଏ ଗେମ୍ଟା ଖେଳିଲି।
ହେଲେ ସେ ଫୋନରେ କ'ଣ କରିପାରିବୁ ତୁ?
ସେ ଫୋନ୍ରେ ମୁଁ ଲୋକେସନ୍ ଟ୍ରାକର ସେଟ୍ କରିକି ଦେଇଛି ଖୁଡ଼ି, ଫଳରେ ଆମେ କିଡ଼ନାପରମାନଙ୍କର ଗତିବିଧି ଉପରେ ନଜର ରଖିପାରିବା। ଆଉ ଭାଉଜଙ୍କ ଉପରେ ଯେମିତି କିଛି ବିପଦ ନ ପଡ଼ିବ, ସେଥିପାଇଁ ମୁଁ ବି ଆଲର୍ଟ ରହିପାରିବି।
ଓହୋ, ତାହେଲେ ଏତେ କଥା ଅଛି ୟା ଭିତରେ।
ସେ ଯାହା ବି ହେଇଯାଉ, ଘରର ଛୁଆ ଭଲରେ ଭଲରେ ଘରକୁ ଫେରି ଆସୁ, ସେଇ କଥା ଭାବି ମୁଁ ସେତିକି ବେଳୁ ଖାଲି ଠାକୁରଙ୍କୁ ଡାକୁଛି। କାହା ନଜର ଲାଗିଗଲା କେଜାଣି, ଏମିତି ଗୋଟେ ଭଲ ଦିନରେ ପୁଣି ଏମିତି ବିପଦ ପଡ଼ିବାର ଥିଲା।
ହ୍ୟାଲୋ, ହ୍ୟାଲୋ ନାୟକ, ତମକୁ ଗୋଟେ ନମ୍ବର ସେଣ୍ଡ କରିଛି ଦେଖ, ଆଉ ଏଇ ନମ୍ବରଟା ମୁଁ ଭାଉଜଙ୍କୁ ଦେଇଛି। ତେଣୁ ତମେମାନେ ଆଉ ଡେରି ନ କରି ସେ ନମ୍ବରର ଲୋକେସନ୍ ଟ୍ରାକ୍ କରିବା ପାଇଁ ଚେଷ୍ଟା କର, ଆଉ ଯାହା ବି କିଛି ଇନଫର୍ମେସନ୍ ମିଳୁଛି ତମେମାନେ ସାଙ୍ଗେ ସାଙ୍ଗେ ମେସେଜ୍ କର ମୋତେ।
Yes sir.
ହେ ଭଗବାନ, ଏଠି ତ ଏତେ ପାଲା ଲାଗିଲାଣି, ମୋହନା ଯେମିତି ଏଥିରେ ଫସି ନଯାଉ। ଏ କିଡନାପିଂ ପଛରେ ମୋହନାର ହାତ ନାହିଁ ତ? ନାଇଁ ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ହେ ପ୍ରଭୁ, ମୋ ମୋହନାକୁ କେମିତି ଭଲରେ ଭଲରେ ଘରକୁ ଫେରେଇ ଆଣ, ତା ଉପରେ ଯେମିତି କିଛି ବିପଦ ନ ପଡ଼ୁ।
ବେଶୀ କିଛି କହିବିନି ରବିନ, ଏତିକି କହିବି ଯେ ତମ ବିଷୟରେ ମୁଁ ସବୁ କଥା ଜାଣିଛି। ମୁଁ ତମ ସହିତ ହାତ ମିଶାଇବା ପାଇଁ ଆସିଛି ରବିନ। ମତେ ତମେ ତମର ଶୁଭାକାଂକ୍ଷୀ ବୋଲି ଧରିନିଅ। ତମେ ଚାହୁଁଛ ତାରିଣୀକୁ ମାରିଦେବା ପାଇଁ, ଆଉ ମୁଁ ଚାହୁଁଛି ତାରିଣୀକୁ ସବୁଦିନ ପାଇଁ ରୂପମଙ୍କ ଜୀବନରୁ ଦୂରେଇ ଦେବା ପାଇଁ।
କିନ୍ତୁ ତମେ ମୋ ପାଖକୁ କ'ଣ ପାଇଁ ଆସିଛ?
ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ ରବିନ। ତମେ କ'ଣ ଭାବିଛ, ତାରିଣୀର ଝିଅକୁ ତମେ କିଡନାପ୍ କରିଦେଲ, ତାହେଲେ ତମେ ଯାଇକି ତାରିଣୀକୁ ମାରିବାରେ ସଫଳ ହେଇଯିବ? ରବିନ, ତମ ଭଳିଆ ମୁଁ ବି ଭୁଲ ଧାରଣାରେ ଥିଲି ଯେ ଏକୁଟିଆ ତାରିଣୀକୁ ହରେଇ ଦେଇପାରିବି, କିନ୍ତୁ ନା, ଏଇଟା ମୋର ଭୁଲ ଥିଲା। ସେ ତାରିଣୀ ବହୁତ ଚାଲାକ, ତାକୁ ହରେଇବା ଏତେ ସହଜ ନୁହେଁ। ଆଉ ଏ କଥା ତମଠୁ ବେଶୀ ଭଲରେ କେହି ଜାଣିନାହାନ୍ତି, କାହିଁକିନା ଅତୀତରେ ତାକୁ ମାରିବାକୁ ଚେଷ୍ଟା କରି ତମେ ବି ବିଫଳ ହେଇଛ। କିନ୍ତୁ ହଁ, ଯଦି ଆମେ ଦି ଜଣ ଯାକ ମିଶିଯିବା, ସେ ତାରିଣୀ ଆମକୁ କେବେ ବି ବଳେଇ ଯିବନି। କଥାରେ ଅଛି ରବିନ, ଯୋଡ଼ାକୁ ନୁହେଁ ଘୋଡ଼ା ସରି। ରବିନ, ତମେ କ'ଣ ଏ କଥା ଚାହୁଁନ? ଯୋଉ ତାରିଣୀ ତମକୁ ଏତେ ହଇରାଣ କରିଛି, ତାକୁ ଆମେ ଦି ଜଣ ଯାକ ମିଶିକି ଛଟପଟ କରୁ ବୋଲି? ତମେ କ'ଣ ସତରେ ଚାହୁଁନ ତାରିଣୀକୁ ମୃତ୍ୟୁଦଣ୍ଡ ଦେବା ପାଇଁ? କୁହ। ଠିକ ଅଛି, ତମ ପାଇଁ ମୁଁ ଏସବୁ ଆହୁରି ସହଜ କରିଦେଉଛି। ତମେ ପୁଣି ଥରେ କେମିତି ସେ ଘରକୁ ଯାଇପାରିବ, ସେ ରାସ୍ତା ମୁଁ ତମ ପାଇଁ ତିଆରି କରିବି। ରାଜି?
ମାନେ?
ମାନେ ତମେ ଘରର ଲୋକ, ଘରେ ରହିବ, ବାହାର କ'ଣ ପାଇଁ ବୁଲିବ? ଆଉ ସେଇ ଘରେ ରହିକି ତାରିଣୀର ବର୍ବାଦୀ ତମେ ତମ ନିଜ ଆଖି ସାମ୍ନାରେ ଦେଖିବ। ସେ ତାରିଣୀ ସେଇ ଘରେ ରହିକି କେମିତି ଛଟପଟ ହବ, ସେସବୁ ତମେ ତମ ନିଜ ଆଖିରେ ସେଠି ରହିକି ଦେଖିପାରିବ। ତାକୁ ଏମିତି ଛଟପଟ କରିବାରେ ଯୋଉ ମଜା, ମୁଁ କାହିଁ ଭାବୁନି ଯେ ତମେ ମୋର ଏ କଥାରେ ଅରାଜି ହେବ ବୋଲି। କୁହ, ମୋର ଏ ଆଇଡ଼ିଆ ତମକୁ କେମିତି ଲାଗିଲା? ତମେ ମୋ କଥାରେ ରାଜି? କୁହ ରବିନ।
ସାବାସ, ମୁଁ ଏମିତି ଜଣେ ପାର୍ଟନରକୁ ଖୋଜୁଥିଲି ଯିଏକି ତାରିଣୀ ଉପରେ ପ୍ରତିଶୋଧ ନେବାରେ ମୋତେ ସାହାଯ୍ୟ କରିବ।
ତମେ ମୋ କାମକୁ ଠିକ୍ ଠିକ୍ ଭାବରେ କରିପାରିବ।
Thank you. ମୁଁ ବି ତମ ପାଖରୁ ଠିକ୍ ଏଇ ଉତ୍ତର ହିଁ ଆଶା କରୁଥିଲି।
ଶୁଣ, ତମେ ଏଠୁ ଯେତେ ଶୀଘ୍ର ପାରିବ ଚାଲିଯାଅ, କାହିଁକିନା ମୁଁ ତାରିଣୀକି ଅଲରେଡ଼ି ଫୋନ୍ କରିକି ଏ ଆଡ୍ରେସ୍ କହିଦେଇଛି। ସେ କେଉଁ ମୁହୂର୍ତ୍ତରେ ବି ଏଠି ଆସି ପହଞ୍ଚି ପାରିବ।
ଠିକ୍ ଅଛି, ତମେ ଏବେ ବାହାରେ ହିଁ ଥାଅ। କେମିତି ଶୀଘ୍ର ତମେ ମହାପାତ୍ର ଫ୍ୟାମିଲିକୁ ଫେରିପାରିବ ସେ ରାସ୍ତା ମୁଁ ବାହାର କରୁଛି।